ଗରୁଡ଼ ପୁରାଣରେ କୁହାଯାଇଛି ଯେ ଥରେ ଜଣେ ଶିଷ୍ୟ ତାଙ୍କ ଗୁରୁକୁ ପଚାରିଲେ, ବଡ଼ ପୁଣ୍ୟ କିପରି ମିଳେ? ଗୁରୁ ଏକ ଦୀପ ଜାଳି କହିଲେ, ଏହି ଦୀପଟି ସୂର୍ଯ୍ୟ ପରି ବଡ଼ ନୁହେଁ, କିନ୍ତୁ ଅନ୍ଧକାରକୁ ଦୂର କରୁଛି। ସେହିପରି ଛୋଟ ଛୋଟ ସତ୍କର୍ମ ମଧ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିଥାଏ। ସେ ଆହୁରି କହିଲେ କି ମଧୁର କଥା କହିବା, ଭୋକିଲାକୁ ଅନ୍ନ ଦେବା, କାହାର ମନକୁ ନ ଭାଙ୍ଗିବା ଏବଂ ସତ୍ୟର ପଥରେ ଚାଲିବା, ଏହି ଛୋଟ କାମଗୁଡ଼ିକୁ ହିଁ ବଡ଼ ପୁଣ୍ୟର ଭିତ୍ତି ବୋଲି ମାନାଯାଏ। ତେବେ ବଡ଼ ହେବା ପାଇଁ ସବୁବେଳେ ବଡ଼ କାମ ଦରକାର ନୁହେଁ, ଛୋଟ ଛୋଟ ଭଲ କାମ ହିଁ ଜୀବନକୁ ମହାନ କରେ। ହେଉଛି 4 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 44 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 10 ମିନିଟ୍। ପକ୍ଷ ରହିଛି କୃଷ୍ଣପକ୍ଷ, ତିଥି ରହିଛି ଷଷ୍ଠୀ ତିଥି, ଯାହା 10ଟା 3 ପର୍ଯ୍ୟନ୍ତ ଅଛି ଏବଂ ନକ୍ଷତ୍ର ରହିଛି ରେବତୀ ନକ୍ଷତ୍ର, ଯାହା ରାତି 9ଟା 54 ପର୍ଯ୍ୟନ୍ତ ଅଛି ଏବଂ ପରେ ଅଶ୍ୱିନୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଧୃତି ଯୋଗ, ଯାହା ସନ୍ଧ୍ୟା 7ଟା 33 ପର୍ଯ୍ୟନ୍ତ ଅଛି। ଏହି ଧୃତି ଯୋଗରେ ସ୍ଥିରତା, ଧୈର୍ଯ୍ୟ, ଦୀର୍ଘମିଆଦୀ ଯୋଜନା, ଶିକ୍ଷା ଏବଂ ବ୍ୟବସାୟିକ ନିଷ୍ପତ୍ତି ପାଇଁ ଶୁଭ ଅଟେ। କରଣ ରହିଛି ଗରଜକରଣ, ଯାହା ସକାଳ 10ଟା 32 ପର୍ଯ୍ୟନ୍ତ ଏବଂ ବଣିଜକରଣ, ଯାହା 10ଟା 3 ପର୍ଯ୍ୟନ୍ତ ଅଛି। ଏବଂ ଆଜିର ଅମୃତ ଯୋଗ ସକାଳ 8ଟା 25ରୁ 11ଟା 6 ମଧ୍ୟରେ ଅଛି, ଦିନ 1ଟା 48ରୁ 3ଟା 35 ମଧ୍ୟରେ ଅଛି, ସନ୍ଧ୍ୟା 4ଟା 29ରୁ 6ଟା 16 ମଧ୍ୟରେ ଅଛି, ରାତି 7ଟା 10ରୁ 7ଟା 52 ମଧ୍ୟରେ ଅଛି, 9ଟା 59ରୁ 12ଟା 6 ମଧ୍ୟରେ ଏବଂ 2ଟା 13ରୁ 3ଟା 38 ମଧ୍ୟରେ ଅଛି। ତେବେ ଆଜିର ଶୂନ୍ୟ ଯୋଗ ସକାଳ 7ଟା 32ରୁ 8ଟା 25 ଯାଏଁ ଅଛି, ଦିନ 12ଟା 54ରୁ 1ଟା 48 ପର୍ଯ୍ୟନ୍ତ ଅଛି, ଅପରାହ୍ନ 3ଟା 35ରୁ 4ଟା 29 ଯାଏଁ ଅଛି, ସନ୍ଧ୍ୟା 6ଟା 16ରୁ 7ଟା 10 ଯାଏଁ ଅଛି, ରାତି 9ଟା 17ରୁ 9ଟା 59 ଏବଂ ଭୋର 5ଟା 2ରୁ 5ଟା 45 ମଧ୍ୟରେ ଅଛି। ତେବେ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ଶୁଭ ମାନାଯାଏ ନାହିଁ। କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆର୍ଥିକ ସ୍ଥିତିକୁ ନେଇ ଆପଣଙ୍କ ମନରେ ସାମାନ୍ୟ ନିରାଶା, ଚିନ୍ତା କିମ୍ବା ଅସନ୍ତୋଷ ଅନୁଭବ ହୋଇପାରେ। ଆପଣ ନିଜର କାମ କିମ୍ବା ଆପଣଙ୍କର ପାରିବାରିକ ସଦସ୍ୟଙ୍କ ଖୁସି ପାଇଁ କିଛି ନୂଆ ସାମଗ୍ରୀ, ପୋଷାକ କିମ୍ବା ଘରୋଇ ଜିନିଷ କିଣିବାକୁ ପ୍ରବଳ ଇଚ୍ଛା ପ୍ରକାଶ କରିବେ। କିନ୍ତୁ ବର୍ତ୍ତମାନର ଆର୍ଥିକ ବଜେଟ୍ କିମ୍ବା ହାତରେ ଥିବା ପାଣ୍ଠିକୁ ଦେଖି ସେହି ଅନାବଶ୍ୟକ ଖର୍ଚ୍ଚ କରିବାକୁ ଆପଣ ନିଜକୁ ସମ୍ପୂର୍ଣ୍ଣ ଅସମର୍ଥ ମନେ କରିବେ। ମନେ ରଖନ୍ତୁ, ନିଜର ପ୍ରିୟଜନମାନଙ୍କୁ ଉପହାର ଦେବା କିମ୍ବା ନିଜର ସୌକିନୀ ଇଚ୍ଛା ପୂରଣ ପାଇଁ ଖୋଲା ହାତରେ ଟଙ୍କା ଖର୍ଚ୍ଚ କରିବାର ଶୁଭ ସମୟ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଆସିବ। କିନ୍ତୁ ବର୍ତ୍ତମାନର ଦିନଟି ସେହିଭଳି କୌଣସି ବଡ଼ ଧରଣର ବିଳାସପୂର୍ଣ୍ଣ ଖର୍ଚ୍ଚ କରିବା ପାଇଁ ଆଦୌ ଉପଯୁକ୍ତ ସମୟ ନୁହେଁ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ କୌଣସି ଆର୍ଥିକ କିମ୍ବା ମାନସିକ ଅସନ୍ତୋଷ ଯୋଗୁଁ ହଠାତ୍ ଚାକିରି ବଦଳାଇବା କିମ୍ବା ନୂଆ କର୍ମସଂସ୍ଥାନ ଖୋଜିବା ବିଷୟରେ ଚିନ୍ତା କରିବା ଆଦୌ ବୁଦ୍ଧିମତା ହେବ ନାହିଁ। କାରଣ ବର୍ତ୍ତମାନର ସ୍ଥିତିରେ ନିଜର ଚାଲୁଥିବା ସ୍ଥାନରେ ସ୍ଥାୟୀ ଓ ଶୃଙ୍ଖଳିତ ରହି କାମ କରିବା ହିଁ ସବୁଠାରୁ ଶ୍ରେୟସ୍କର। ଆଜିର ଦିନରେ ଯାହା କିଛି ଆପଣଙ୍କ ପାଖରେ ଉପଲବ୍ଧ ଅଛି ଏବଂ ଆପଣ ଯେତିକି ଶାନ୍ତି, ସୁରକ୍ଷିତ ଓ ଆରାମଦାୟକ ସ୍ଥିତିରେ ଜୀବନ ବିତାଉଛନ୍ତି, ସେଥିପାଇଁ ଈଶ୍ୱରଙ୍କ ନିକଟରେ ହୃଦୟରୁ କୃତଜ୍ଞତା ହୁଅନ୍ତୁ। ନିଜର ଏହି ସନ୍ତୁଳିତ, ଧୈର୍ଯ୍ୟବାନ ଓ ସଂଯମୀ ମନୋଭାବ ଆପଣଙ୍କୁ ଭବିଷ୍ୟତରେ ବଡ଼ ଆର୍ଥିକ ଚାପରୁ ସୁରକ୍ଷିତ ରଖିବା ସହ କର୍ମକ୍ଷେତ୍ରରେ ମଧ୍ୟ ସ୍ଥାୟୀ ଶାନ୍ତି ଓ ପ୍ରତିଷ୍ଠା ଆଣିଦେବ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ, ଯଦି ଆପଣ ନିକଟରେ କୌଣସି ସିଭିଲ୍ ସର୍ଭିସ, ସରକାରୀ ଚାକିରି କିମ୍ବା ବଡ଼ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଥିଲେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିପାରେ। ଆଜି ଆପଣଙ୍କ କ୍ୟାରିୟର ଓ ସରକାରୀ ପଦବୀର କାରକ ଗ୍ରହ ସୂର୍ଯ୍ୟଙ୍କ ସହ ଉଚ୍ଚ ଗୁରୁଙ୍କର ଦଶମ ଭାବରେ ସୃଷ୍ଟି ହୋଇଥିବା ଶୁଭ ସଂଯୋଗ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ବଡ଼ ସଫଳତାର ସଂକେତ ଦେଉଛି। ଆପଣ ଗତ କିଛି ଦିନ ହେବ ଅତ୍ୟନ୍ତ ଧୈର୍ଯ୍ୟର ସହ, କିନ୍ତୁ ମନ ଭିତରେ କିଛିଟା ଉତ୍କଣ୍ଠା ଓ ଚିନ୍ତା ରଖି ଯେଉଁ ଫଳାଫଳକୁ ଆଶାପୂର୍ଣ୍ଣ ନଜରରେ ଅପେକ୍ଷା କରି ରହିଥିଲେ, ଆଜି ସେହି ଦୀର୍ଘ ଅପେକ୍ଷାର ଏକ ସଫଳ ଓ ସୁନ୍ଦର ଅନ୍ତ ଘଟିବାକୁ ଯାଉଛି। ଆପଣଙ୍କର ତୃତୀୟ ଭାବରେ ସ୍ୱରାଶିଷ୍ଠ ବୁଧ ଏବଂ ମଙ୍ଗଳଙ୍କର ପ୍ରଭାବଶାଳୀ ଗୋଚର ଯୋଗୁଁ ଆଜି ମୋବାଇଲ ସ୍କ୍ରିନରେ କିମ୍ବା ଇମେଲରେ ଆସିବାକୁ ଥିବା ଗୋଟିଏ ସକାରାତ୍ମକ ମେସେଜ ଆପଣଙ୍କର ବହୁତ ଦିନର ସ୍ୱପ୍ନକୁ ସାକାର କରିବ। ଆପଣଙ୍କର କଠିନ ପରିଶ୍ରମ ଓ ସମର୍ପଣ ଆଜି ରଙ୍ଗ ଆଣିବ ଏବଂ ଯେଉଁ ମନ ମୁତାବିକ ଫଳାଫଳ ପାଇଁ ଆପଣ ପ୍ରାର୍ଥନା କରୁଥିଲେ, ତାହା ହିଁ ଆପଣଙ୍କୁ ପ୍ରାପ୍ତ ହେବ। ଷଷ୍ଠ ଭାବରେ ଚଳନ କରୁଥିବା ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ସମସ୍ତ ପ୍ରତିଯୋଗିତା ଠାରୁ ଆଗରେ ରଖିବ।
ପରିବାରରେ ଆଜି ଉତ୍ସାହର ମାହୋଲ ରହିବ ଏବଂ ବାପା ମାଆଙ୍କ ମୁହଁରେ ଖୁସି ଦେଖିବାକୁ ମିଳିବ। ଏହି ନୂତନ ସଫଳତା ଏବଂ ଆଗାମୀ ଉଜ୍ଜଳ ସରକାରୀ କ୍ୟାରିୟର ପାଇଁ ଆମ ପକ୍ଷରୁ ଅନେକ ଅନେକ ଶୁଭକାମନା। ତେବେ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ଦିଗରୁ ଦେଖିବାକୁ ଗଲେ, ଆଜି ଅତ୍ୟଧିକ ବ୍ୟସ୍ତବହୁଳ ଓ ଦ୍ରୁତ କାର୍ଯ୍ୟସୂଚୀ ଆପଣଙ୍କୁ ଶାରୀରିକ ଓ ମାନସିକ ଭାବରେ ବହୁତ କ୍ଳାନ୍ତ କରିପାରେ। ଆପଣଙ୍କର ରାଶିରେ ରାହୁଙ୍କର ଅବସ୍ଥାନ ଏବଂ ପଞ୍ଚମ ଭାବରେ ମଙ୍ଗଳ ବୁଧଙ୍କର ସ୍ୱରାଶିସ୍ଥ ଚଳନ ଯୋଗୁଁ ସକାଳୁ ଅଫିସରେ ଗୋଟିଏ ପରେ ଗୋଟିଏ କାମର ଚାପ ରହିବ, ଯାହାଫଳରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ଉତ୍ତମ ସ୍ୱାସ୍ଥ୍ୟ ଉପଭୋଗ କରିବା ଆଜି ଆପଣଙ୍କ ପାଇଁ ବେଶ କଷ୍ଟକର ମନେ ହେବ। ଦ୍ୱିତୀୟ ଭାବରେ ବକ୍ରି ଶନି ଏବଂ ଚନ୍ଦ୍ରଙ୍କର ସଂଯୋଗ ଯୋଗୁଁ କାମର ସମୟ ସୀମା କିମ୍ବା ଡେଡଲାଇନ୍ ମିସ୍ ହେଇଯିବାର ଅହେତୁକ ଭୟ ଓ ମାନସିକ ଅସ୍ଥିରତା ଆପଣଙ୍କୁ ଦିନର ଆରମ୍ଭରୁ ସାମାନ୍ୟ ଚିନ୍ତିତ ରଖିପାରେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ କାମ ଏବଂ ନିଜର ବିଶ୍ରାମ ଭିତରେ ସଠିକ୍ ସନ୍ତୁଳନ ଆଣିବା ଆଜି ନିହାତି ଜରୁରୀ। ଯେତେବେଳେ ଆପଣ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ନିଜର ପ୍ରିୟଜନଙ୍କ ସହ କିଛି ସମୟ ବିତାଇବାର ବାସ୍ତବ ଉପକାରିତା ବୁଝିପାରିବେ, ସେତେବେଳେ ନିଜର ଶରୀରକୁ ସମୟ ଦେବା ପାଇଁ ଆପଣ ନିଜେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ସନ୍ତୁଷ୍ଟ ହୋଇଯିବେ। ଷଷ୍ଠ ଭାବରେ ଉଚ୍ଚସ୍ଥ ଗୁରୁ ଏବଂ ସୂର୍ଯ୍ୟଙ୍କର ଶୁଭ ସଂଯୋଗ ଆପଣଙ୍କର ଆଭ୍ୟନ୍ତରୀଣ ରୋଗ ପ୍ରତିରୋଧକ ଶକ୍ତିକୁ ସମ୍ପୂର୍ଣ୍ଣ ମଜବୁତ ରଖିବ। ସନ୍ଧ୍ୟା 6ଟା ପରେ କାମରୁ ବ୍ରେକ୍ ନେଇ ମୋବାଇଲ ଓ ଲ୍ୟାପଟପ୍ କିଛି ସମୟ ଦୂରେଇ ରଖି ଘରେ ସମୟ ବିତାଇଲେ ଶନି ଚନ୍ଦ୍ର ଜନିତ ଅନିଦ୍ରା, ମାନସିକ ଚାପ ଓ ଶାରୀରିକ କ୍ଳାନ୍ତି ସମ୍ପୂର୍ଣ୍ଣ ଦୂର ହୋଇଯିବ। ନିଜ ବିଶ୍ରାମକୁ ଗୁରୁତ୍ୱ ଦେବା ହିଁ ଆଜି ଆପଣଙ୍କୁ ଆଗାମୀ ଦିନ ପାଇଁ ଫ୍ରେଶ୍ ଓ ସଫଳତା ରଖିବ। ପ୍ରେମ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ପଞ୍ଚମ କିମ୍ବା ସପ୍ତମ ଭାବରେ କେତୁର ପ୍ରଭାବ ଏବଂ ଷଷ୍ଠ ଭାବରେ ଦୁର୍ବଳ ଶୁକ୍ରଙ୍କର ଗୋଚର ଯୋଗୁଁ ଆପଣଙ୍କର ପ୍ରେମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଦେଖିବାକୁ ମିଳିବ। ଆଜି ଆପଣ ନିଜର ସମ୍ପର୍କର ଭବିଷ୍ୟତକୁ ନେଇ ଅଧିକ ଦୂରଦୃଷ୍ଟିପୂର୍ଣ୍ଣ ମନୋଭାବ ରଖିବେ ଏବଂ ଅତୀତର ପୁରୁଣା ସ୍ଥିତିରେ ବାନ୍ଧି ହୋଇ ରହିବାରୁ ଆଦୌ ପସନ୍ଦ କରିବେ ନାହିଁ। ସମ୍ପର୍କରେ ଆଗକୁ ବଢ଼ିବା ଏବଂ ନୂତନ ଆଶା ରଖିବା ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ହେବ। କିନ୍ତୁ ଅନ୍ୟପଟେ ଆପଣଙ୍କର ସାଥୀ କିଛିଟା ଅତୀତର ଭୁଲ ଭଟକା ଏବଂ ପୁରୁଣା ସ୍ମୃତି ଭିତରେ ହିଁ ଅଟକି ରହିଛନ୍ତି। ଦ୍ୱାଦଶ ଭାବରେ ବକ୍ରି ଶନି ଏବଂ ଚନ୍ଦ୍ରଙ୍କର ଗୋଚର ଯୋଗୁଁ ଆପଣ ଦୁହେଁ ସାମ୍ନା କରୁଥିବା ଆବେଗାତ୍ମକ ସମସ୍ୟା କିମ୍ବା ମନୋମାଳିନ୍ୟ ପାଇଁ ଆପଣଙ୍କର ସାଥୀ ଆପଣଙ୍କୁ ନିନ୍ଦା କରିପାରନ୍ତି କିମ୍ବା ଦୋଷାରୋପ କରିପାରନ୍ତି। ଏହି ସମ୍ପର୍କକୁ ବଞ୍ଚାଇବା ପାଇଁ ଏବଂ ଆଗକୁ ନେବା ପାଇଁ ଏହି ସମଗ୍ର ପ୍ରକ୍ରିୟା ଆପଣଙ୍କ ପାଇଁ କେତେ କଷ୍ଟକର, ମାନସିକ ଯନ୍ତ୍ରଣାଦାୟକ ଏବଂ ଆହ୍ୱାନପୂର୍ଣ୍ଣ ରହିଛି, ସେ ବିଷୟରେ ସାଥୀଙ୍କର କୌଣସି ପ୍ରକୃତ ଧାରଣା ବା ବୁଝାମଣା ନାହିଁ। ତଥାପି ତୃତୀୟ ଭାବରେ ମଙ୍ଗଳ ବୁଧଙ୍କର ବଳୟାନ ଚଳନ ଏବଂ ଏକାଦଶ ଭାବରେ ରାହୁଙ୍କର ପ୍ରଭାବ ଆପଣଙ୍କୁ ଦୃଢ଼ ଆତ୍ମବିଶ୍ୱାସ ଓ ନୂଆ ଦୂରଦୃଷ୍ଟି ପ୍ରଦାନ କରିବ। ଆପଣ ନିଜର ବାସ୍ତବତାକୁ ସ୍ୱୀକାର କରି ନିଜ ଜୀବନରେ ଗୋଟିଏ ନୂଆ ଓ ଭିନ୍ନ ଦିଗରେ ଆଗକୁ ବଢ଼ିବା ପାଇଁ ଏବଂ ନିଜର ବ୍ୟକ୍ତିଗତ ବିକାଶ ପାଇଁ ଦୃଢ଼ ଯୋଜନା କରିବା ଆରମ୍ଭ କରିବେ। ଚତୁର୍ଥ ଭାବରେ ଉଚ୍ଚସ୍ଥ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ମାନସିକ ଶାନ୍ତି ଓ ଆତ୍ମବଳ ଦେବ, ଯାହାଦ୍ୱାରା ଆପଣ ନିଜର ସ୍ୱାଭିମାନକୁ ବଜାୟ ରଖି ନିଜ ଭବିଷ୍ୟତ ପାଇଁ ସଠିକ୍ ଓ ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ଏହି ପରିବର୍ତ୍ତନ ଆପଣଙ୍କ ମନରେ ନୂଆ ଉତ୍ସାହ ଓ ଆତ୍ମସନ୍ତୋଷ ଆଣିଦେବ।